ସହିଦ ଉଦ୍ୟାନ ପୂର୍ଣ୍ଣମାତ୍ରାରେ କାର୍ଯ୍ୟ ହେଇନାହିଁ। ଆନୁଷ୍ଠାନିକ ଭାବରେ ଯଦିଓ କେବଳ ରତନପୁର ପଞ୍ଚାୟତ ତରଫରୁ ସେଟାକୁ ଉଦ୍ଘାଟନ କରାଯାଇଥିଲା ଗୋଟେ ପାର୍ଟଲି, କିନ୍ତୁ ସହିଦ ସ୍ମୃତି ଉଦ୍ୟାନ ଯେଉଁ ପୂର୍ଣ୍ଣାଙ୍ଗ ପରିକଳ୍ପନା କରାଯାଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇନାହିଁ, କାମ ଅଧା ଅବସ୍ଥାରେ ଅଛି। ନିର୍ବାଚନ, ଗତ ପଞ୍ଚାୟତ ନିର୍ବାଚନ ସେଥିରେ କିଛି ବାଧକ ଦେଲା, କାରଣ ସହିଦ ସ୍ମୃତି ଉଦ୍ୟାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସେଥିରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ମାନ୍ୟବର ବିଧାୟକ ସମସ୍ତଙ୍କ ସହଯୋଗରେ ସେ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ନିର୍ବାଚନ ଆମେ ସମସ୍ତେ ଜାଣିଛେ, ପ୍ରଶାସନିକ କ୍ଷେତ୍ରରେ ନିର୍ବାଚନ ଏକ କମା, ସେଠି ଗୋଟେ କମା ରହିଯାଏ, କାର୍ଯ୍ୟକ୍ରମର ଗୋଟେ ଟିକେ କିଛି କିଛି ଅଟକ ଥାଏ, ଅଟକିଯାଏ ଏବଂ ସେ ଅଟକଟା ସହିଦ ସ୍ମୃତି ଉଦ୍ୟାନ କ୍ଷେତ୍ରରେ କିଛି ଅଧିକ ହେଲା। ତାର କାରଣ ଅନେକ, ସେ କାରଣ ଗୁଡ଼ିକ ମଧ୍ୟ ଅକୁହା, ଯାହା ଆପଣମାନଙ୍କ ପାଖରେ କୁହା ହେଇଯିବା ସମ୍ଭବ ନୁହେଁ। ତେବେ ସେ ସ୍ମୃତି ଉଦ୍ୟାନର ଜଣେ ପରିକଳ୍ପନା କରୁଥିବା କିଛି ବ୍ୟକ୍ତିମାନଙ୍କ ଭିତରେ ମୁଁ ସେଥିରେ ଜଣେ। ମୋର ଭରସା ଅଛି ମାନ୍ୟବର ବିଧାୟକ ମହୋଦୟ ତା ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଆର୍ଥିକ ପ୍ରାବଧାନ ପୁଣି କରାଯାଇଛି। ଆପଣମାନେ ଶୁଣିଥିବେ, ଏଇ ନିକଟରେ ଟୁରିଜିମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଏବଂ MD tourism ଆସିଥିଲେ ନିକଟରେ ଏବଂ ସେମାନେ ଅତି ବିଭୋର ହେଇଗଲେ ଏଇଭଳି ଏକ ପରିକଳ୍ପନା ଦେଖି। ସେମାନେ ମଧ୍ୟ, ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ସେଥିରେ ହାତ ଦେବା ପାଇଁକି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଛି। ବ୍ଲକ, MLA LAD ଇତ୍ୟାଦିର କଥାରେ ମୁଁ ଭାବୁଛି, ଅନୁମାନ କରୁଛି, ମୁଁ ଆଶା ରଖିଛି ମଧ୍ୟ ଅକ୍ଟୋବର 2 ଆଗାମୀ ଗାନ୍ଧୀ ଜୟନ୍ତୀରେ ସେଇଟାକୁ ପୂର୍ଣ୍ଣାଙ୍ଗ ରୂପ ଦିଆ କରାଯାଇ ଲୋକାର୍ପଣ ହେବ। ଆଉ ରହିଲା ଆପଣଙ୍କ ପ୍ରଶ୍ନ ଗୋଟିଏ ଥିଲା, ସେଠି ମଦ ପିଉଛନ୍ତି ଲୋକ। ହଁ, ସେ କଥା ମଧ୍ୟ ଦୃଷ୍ଟିକି ଆସିଛି। ସେଥିପାଇଁ ସ୍ୱେଚ୍ଛାସେବୀମାନେ ଯେଉଁମାନେ ସେଠି ସବୁ ରହିଛନ୍ତି ସେ ସତର୍କ ଦୃଷ୍ଟି ରଖିଛନ୍ତି। କିନ୍ତୁ କ'ଣ କରିବା, ସମାଜ ବର୍ତ୍ତମାନ ଗୋଟାଏ ସ୍ଖଳନ ଭିତରକୁ ଯାଇଛି। ସେଠି କିଛି ଲୋକ ବେଳେବେଳେ ତାକୁ ଆମେ ଯେତେ ବନ୍ଦ କଲେ ମଧ୍ୟ, ଯେହେତୁ କାମ ଅଧା ଅବସ୍ଥାରେ ଅଛି, ସର୍ବସାଧାରଣ ତା ଭିତରକୁ ପ୍ରବେଶ ନ କରନ୍ତୁ, ତା ଭିତରେ କିଛି ପିଲା ଯାଉଛନ୍ତି, କିଏ କିଏ ମଧ୍ୟ ପଥଭ୍ରଷ୍ଟ ହେଉଛନ୍ତି। ଆଉ ଭଙ୍ଗା କଥାଟା ଯେଉଁ କହିଲେ, ଆପଣ ଶୁଣିଥିବେ, ସେଇଟା ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା। ପଞ୍ଚାୟତ ନିର୍ବାଚନ ପରେ ପରେ ସେ ଜାଗାରେ କିଛି ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗିଥିଲେ। ତା ଉପରେ ଥାନାରେ ମଧ୍ୟ ଏତଲା ଦାଏର ହେଇଥିଲା ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ। ତେଣୁ ସେ ଘଟଣା ହେଇଛି ଏବଂ ସେ ଭଙ୍ଗା ଯାଇଥିବା ମୂର୍ତ୍ତି ଗୁଡ଼ିକୁ ପୁଣି ମଧ୍ୟ ସୁଧରା ଦିଆଗଲାଣି, ସଜଡ଼ା ଦିଆଗଲାଣି। ତେଣୁ ମୁଁ ଭାବୁଛି ଆମେ ସମସ୍ତେ ଆଶାବାଦୀ, ଆମେ ନିଆଳିର ସେ ଏକ ଗର୍ବ ହେବ ସେ ଜାଗା ଏବଂ ଆଉ 2-4 ମାସ ଭିତରେ, ଅନ୍ତତଃ ଅକ୍ଟୋବର ମାସ ଭିତରେ ସେ ଜାଗାର ପୂର୍ଣ୍ଣାଙ୍ଗ ରୂପ, ପୂର୍ଣ୍ଣାଙ୍ଗ ତ ହେଇପାରିବନି, ତାହା ଏକ ଦୀର୍ଘମିଆଦୀ ଯୋଜନା, ତଥାପି ଆବଶ୍ୟକତା ଅନୁଯାୟୀ ପୂର୍ଣ୍ଣାଙ୍ଗ କିଛି ପରିମାଣରେ ହେଇପାରିବ। ନାଇଁ, ଶୁଣନ୍ତୁ, ଲାଇଟ୍ ନାହିଁ ଯେଉଁ କହୁଛେ, ଲାଇଟ୍ ଯାହା ଭିତରେ ଲଗାଯାଇଥିଲା ସବୁ ଠିକ୍ଠାକ୍ ଜଳୁଛି, କିନ୍ତୁ ରାସ୍ତା କଡ଼ର ଲାଇଟ୍ ଗୁଡ଼ିକ ଯେଉଁ ସେଇ ରାସ୍ତା କଡ଼ରେ ଯେଉଁ ଲାଇଟ୍ ଲାଗିଥିଲା, ସେ କ୍ଲଷ୍ଟର ଲାଇଟ୍ଟା, ସେଗୁଡ଼ାକ କାମ କରୁନି। ଆଉ ସେ କାମ ନ କରିବାର କାରଣ ହେଉଛି ସେଠି GN energy ବୋଲି ଗୋଟିଏ ସଂସ୍ଥା ଷ୍ଟ୍ରିଟ୍ ଲାଇଟ୍ ସେଇଥିରେ ଲଗାଇଥିଲା, ଗୋଟାଏ କ୍ଲଷ୍ଟର ଲାଇଟ୍। ସେ ସଂସ୍ଥା ଠିକ୍ ଭାବରେ ମେଣ୍ଟେନାନ୍ସ କଲା ନାହିଁ। ତେଣୁ ସେ ମେଣ୍ଟେନାନ୍ସ ସାଥିରେ ସ୍ମୃତି ଉଦ୍ୟାନର କୌଣସି ସମ୍ପର୍କ ନାହିଁ। ସେ ଷ୍ଟ୍ରିଟ୍ ଲାଇଟ୍ ମେଣ୍ଟେନାନ୍ସ ସେଇ ରାସ୍ତା କଡ଼ରେ ଲଗାଯାଇଥିଲା, ସେଗୁଡ଼ାକ କାମ ଦେଉନି। ଖାଲି ମାଧବରେ କାମ ଦେଉନି ନୁହଁ, ନିଆଳି ବ୍ଲକରେ, ମୁଁ ଅନ୍ୟ ବ୍ଲକ କଥା କହିପାରିବିନି, ନିଆଳି ବ୍ଲକରେ ସେ ଲାଇଟ୍ ଗୁଡ଼ାକ, ସେ ଯେଉଁ କ୍ଲଷ୍ଟର ଲାଇଟ୍ ଲାଗିଥିଲା 10 10ଟା ଲାଇଟ୍ ଗୋଟେ ଗୋଟେ ଜାଗାରେ, ସେଗୁଡ଼ାକ ପ୍ରାୟ ଅଚଳ ହୋଇଗଲାଣି। ସେଥିପାଇଁକି ବିଡ଼ିଓଙ୍କ ପାଖରେ ପବ୍ଲିକଙ୍କ ତରଫରୁ ଅଭିଯୋଗ ଅଛି। ତେଣୁ ବିଡ଼ିଓ ସେ ସମ୍ପର୍କରେ ମଧ୍ୟ ଲେଖିଛନ୍ତି। ତାଙ୍କ ସିକ୍ୟୁରିଟିକୁ ୱିଥହେଲ୍ଡ କରାହେଇଛି, ରଖାଯାଇଛି। ସେମାନେ ସିକ୍ୟୁରିଟି ମାଗୁଥିଲେ, ତାଙ୍କୁ ଦିଆଯାଇନି। ମୁଁ ଭାବୁଛି ଖୁବ୍ ଶୀଘ୍ର ସେ ସଂସ୍ଥା ତା ମେଣ୍ଟେନାନ୍ସ କରିବ। ବର୍ତ୍ତମାନ କାର୍ଯ୍ୟ ଚାଲିଛି। ରକ୍ଷଣାବେକ୍ଷଣ ଦାୟିତ୍ୱ ସେଇଟା, ଯେହେତୁ ସେ ଜାଗା ହେଉଛି ମାଧବାନନ୍ଦ ଜୀଉ ଟେମ୍ପୁଲ ଟ୍ରଷ୍ଟର, ଟେମ୍ପୁଲ ଟ୍ରଷ୍ଟ ବୋର୍ଡ଼ ସେ ଜାଗାର ସୁରକ୍ଷା ରଖିବ ଏବଂ ଆଉ ଅନ୍ୟ ପରିକଳ୍ପନା କରାଯାଇଛି, ତାକୁ ଗୋଟାଏ ଯୁଗ୍ମ ଭିତ୍ତିରେ ପରିଚାଳନା ହେବ। ତେଣୁ ଯେହେତୁ ଜାଗାଟା ଶ୍ରୀ ମାଧବାନନ୍ଦ ଜୀଉ ଠାକୁରଙ୍କର ସମ୍ପତ୍ତି ଅଟେ, ମୁଖ୍ୟ ରକ୍ଷଣାବେକ୍ଷଣ ଦାୟିତ୍ୱ ମାଧବାନନ୍ଦ ଜୀଉ ଟେମ୍ପୁଲ ଟ୍ରଷ୍ଟର ରହିବ।